ଖୋଲାଖୋଲି ଆଇନକୁ ଆଖିଠାର। ସ୍ୱାସ୍ଥ୍ୟ ପରୀକ୍ଷା ବାହାନାରେ କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚିଟ୍ଫଣ୍ଡ ଅଭିଯୁକ୍ତଙ୍କ ମେଳି। ଜଣେ କି ଦୁଇ ଜଣ ନୁହେଁ, ଏକାଥରେ ଏକାଧିକ ଅଭିଯୁକ୍ତ ଆସୁଛନ୍ତି କ୍ୟାପିଟାଲ ହସ୍ପିଟାଲ। ଆଉ ଏଠି ପୋଲିସ ଓ ହସ୍ପିଟାଲ କର୍ମଚାରୀଙ୍କ ସହାୟତାରେ ଚାଲିଛି ଚିଟ୍ଫଣ୍ଡ ମାଫିଆଙ୍କ ଚକ୍ରାନ୍ତ। କେବଳ ପରିବାର ଲୋକେ ନୁହନ୍ତି, ଅନ୍ୟମାନଙ୍କ ସହ ମଧ୍ୟ ବେଶ୍ ଖୋଲାଖୋଲି ଗପୁଛନ୍ତି ଏହି ଅଭିଯୁକ୍ତମାନେ। ଦେଖିବା ଜେଲ୍ ବାହାରେ ଅଘୋଷିତ ମୁଲାକାତର ରିପୋର୍ଟ ଓଟିଭିରେ।
ସମୟ ମଙ୍ଗଳବାର ପୂର୍ବାହ୍ନ 11ଟା, କ୍ୟାପିଟାଲ ହସ୍ପିଟାଲର ଫିଜିଓଥେରାପି ସେଣ୍ଟର। ଚିଟଫଣ୍ଡ ଅଭିଯୁକ୍ତ ପ୍ରଦୀପ ସେଠୀ, ବିନୀତ ଲାଲାନୀ ଓ ମନୋଜ ଦାସ ପ୍ରବେଶ କଲେ ଏହି ସେଣ୍ଟରକୁ। ଅପରାହ୍ନ 3ଟା 15ରେ ସେମାନେ ବାହାରିଲେ ସେଣ୍ଟରରୁ। ଏହି ସମୟ ମଧ୍ୟରେ ସେଣ୍ଟର ଭିତରେ ଚିକିତ୍ସା ସହ ଚାଲିଥିଲା ଅଘୋଷିତ ମୁଲାକାତ। କେବଳ ପରିବାର ଲୋକେ ନୁହନ୍ତି, ଅନ୍ୟ ଲୋକ ମଧ୍ୟ ସେଠାରେ ସେମାନଙ୍କୁ ସାକ୍ଷାତ କରୁଥିଲେ। ପୁଲିସ ଏସ୍କର୍ଟ ଉପସ୍ଥିତ ଥିଲା, କିନ୍ତୁ ସମସ୍ତେ ଜଳକା। ହସ୍ପିଟାଲ କର୍ମଚାରୀ ମଧ୍ୟ ଏମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରିଥିଲେ। ପ୍ରଦୀପ ସେଠୀ ଓ ବିନୀତ ଲାଲାନୀ ଚିକିତ୍ସା ପାଇଁ ଉପଯୁକ୍ତ ପ୍ରେସ୍କ୍ରିପସନ ଧରି ଆସିଥିବା ବେଳେ ମନୋଜ ଦାସଙ୍କର ଫିଜିଓଥେରାପି ନେଇ କୌଣସି ପ୍ରେସ୍କ୍ରିପସନ ନଥିଲା। ଏ ସଂକ୍ରାନ୍ତରେ ତଦନ୍ତ କରାଯିବ ବୋଲି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଆସନ୍ତୁ ଶୁଣିବା ଏମାନଙ୍କ ଚିକିତ୍ସା ସମ୍ପର୍କରେ ଫିଜିଓଥେରାପି କେନ୍ଦ୍ର କର୍ମଚାରୀ କ'ଣ କହୁଛନ୍ତି।
ତାଙ୍କର ହଉଥିଲା ତ ଆଜ୍ ପର ଆଡ଼ଭାଇସ୍ ଅଫ୍ ଇଏ ଡକ୍ଟର ଯାହା ଲେଖିଛନ୍ତି ସେଇ ହିସାବରେ ଟ୍ରିଟମେଣ୍ଟ କରାହେଇଛି।
କାହାର କାହାର?
ପ୍ରଦୀପ ସେଠୀଙ୍କର କରାହେଇଛି, ତାପରେ ମନୋଜ ଦାସଙ୍କର କରାହେଇଛି, ଏଇ ଦୁଇ ଜଣଙ୍କର କରାହେଇଛି।
ଆଉ ମନୋଜ ଦାସଙ୍କର କିନ୍ତୁ କାଗଜପତ୍ର ଆସିନଥିଲା ଆଜ୍ଞା, ଯାହା
ନା, ମନୋଜ ଦାସଙ୍କର ଟ୍ରିଟମେଣ୍ଟ ହେଇନି ତ।
ଟ୍ରିଟମେଣ୍ଟ ହେଇନି। ତାହେଲେ ଏତେ ସମୟ ଧରିକି ସେ ଏଇଠି କ'ଣ କରୁଥିଲେ?
ମୁଁ କହିପାରିବିନି ସେ ବିଷୟରେ।
ଯେତେବେଳେ ଯେଉଁ କଏଦୀମାନେ ଆସିକି ଏଠି ଇଣ୍ଡୋରରେ ରହନ୍ତି, ସେମାନେ ଗାର୍ଡଙ୍କ ସାଙ୍ଗରେ ରହନ୍ତି।
ମାନେ ଆପଣ ଯଦି ଇନକ୍ୱାରି କିଛି କରିବେ କି ସେମିତି ଯାହାର ନାଁ ନାହିଁ ସେମାନଙ୍କୁ?
ହଁ, ସେମିତି ଆସିଲେ ନିଶ୍ଚୟ ଇନକ୍ୱାରି କରାଯିବ।
ସେ ଦୋଷୀ ସାବ୍ୟସ୍ତ କଏଦୀ ହୁଅନ୍ତୁ କିମ୍ବା ବିଚାରାଧୀନ ବନ୍ଦୀ, ପରିବାର ଲୋକଙ୍କୁ ବା ଅନ୍ୟ କାହାକୁ ସାକ୍ଷାତ କରିବାର ସ୍ୱତନ୍ତ୍ର ନିୟମ ରହିଛି। କିନ୍ତୁ ଏହି ନିୟମ କେତେ ଦୂର ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ୟାପିଟାଲ ହସ୍ପିଟାଲରେ ଦିନ ତମାମ ଅଭିଯୁକ୍ତଙ୍କ ପରିବାର ଓ ସମ୍ପର୍କୀୟମାନେ ମୁଲାକାତ କରିଥିଲେ। ଏପରିକି ମନୋଜ ଦାସଙ୍କ ସମ୍ପର୍କୀୟକୁ ନେବା ପାଇଁ ଗାଡ଼ି ହସ୍ପିଟାଲ ରୁମ୍ ଭିତରକୁ ପଶି ଆସିଥିଲା। ଏଭଳି ଘଟଣା ସମ୍ପର୍କରେ ପ୍ରଦୀପ ସେଠୀଙ୍କ ପତ୍ନୀଙ୍କୁ ପଚାରିବାରୁ ସେ ତାଙ୍କ ସ୍ୱାମୀଙ୍କୁ ଦେଖା କରିବାକୁ ଆସିଥିବା କହିଛନ୍ତି। ସେପଟେ ସମସ୍ତ ଘଟଣାର ତଦନ୍ତ ହେବ ଓ ଆବଶ୍ୟକ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଦେଖା କରିବା ପାଇଁ କି ଯାହା ଆମକୁ ଆଭେଲେବିଲିଟି ଆମର ଯାହା ଅଛି ଅର୍ଡ଼ର ସେଇ ହିସାବରେ କରୁଛୁ। ଦେଖନ୍ତୁ, ମୋ ହଜବେଣ୍ଡ ଯେହେତୁ ପେସେଣ୍ଟ ହେଇକି ଆସିଛନ୍ତି, ଓଭିୟସଲି କ'ଣ ହେଇଛି ଜାଣିବା ପାଇଁ ଆସିବୁ ନା।
ବର୍ତ୍ତମାନ ଯେଉଁ ଅଭିଯୋଗ ଆସୁଛି କି ହସ୍ପିଟାଲରେ ବିଭିନ୍ନ ତାଙ୍କର ପରିବାରଙ୍କ ସହିତ ମିଶୁଛନ୍ତି ଆଉ ତାଙ୍କ ସହିତ ବହୁତ ଟାଇମ୍ ଧରିକି ରହୁଛନ୍ତି, ତ ସେ ଦିଗରେ ଆମେ ତଦନ୍ତ କରିବୁ ଯେ ପ୍ରୋସିଜିଓର ଆକ୍ଚୁଆଲି କ'ଣ, ଆଉ ଯଦି ଆମର କୌଣସି ଲାପ୍ସେସ୍ ଅଛି ଆମର ଏସ୍କର୍ଟ ପାର୍ଟିର, ତାଙ୍କ ଏଗେନଷ୍ଟରେ ଡେଫିନେଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗତ କିଛି ଦିନ ତଳେ ମାଓ ନେତା ଆଜାଦଙ୍କୁ ତାଙ୍କ ମା ସାକ୍ଷାତ କରିବା ଘଟଣା ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିବା ବେଳେ ଚିଟଫଣ୍ଡ ଅଭିଯୁକ୍ତମାନଙ୍କ ଏଭଳି ଅଘୋଷିତ ମୁଲାକାତ ବର୍ତ୍ତମାନ ଜେଲ୍, ପୁଲିସ ଓ ହସ୍ପିଟାଲ କର୍ମଚାରୀଙ୍କ କାର୍ଯ୍ୟରେ ସନ୍ଦେହ ପ୍ରକଟ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।